କରୋନା ନେଇ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ସରକାର। ରାଜ୍ୟରେ ଯଥେଷ୍ଟ ପରିମାଣର କରୋନା ଔଷଧ, ଅମ୍ଳଜାନ ଉପଲବ୍ଧ ରହିଥିବା କହିଛନ୍ତି ଶାଲିନୀ ପଣ୍ଡିତ। ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାରେ ବି ଯଥେଷ୍ଟ ପରିମାଣର ବେଡ୍ ରହିଥିବା କହିଛନ୍ତି। ଏହାସହ ପ୍ଲାଜମା ଚିକିତ୍ସା ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ପ୍ଲାଜମା ନେଇଥିବା 33ରୁ 23 ଜଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥିବା ସେ କହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 758 ଜଣ ସଙ୍ଗରୋଧ କେନ୍ଦ୍ରରୁ, 445 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଅତିକ୍ରମ କରିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 220, କଟକରୁ 97, ସୁନ୍ଦରଗଡ଼ରୁ 74, ଗଜପତିରୁ 72, କୋରାପୁଟରୁ 66, ମାଲକାନଗିରିରୁ 65, ଭଦ୍ରକରୁ 53, ରାୟଗଡ଼ାରୁ 45, ସମ୍ବଲପୁରରୁ 40, ଯାଜପୁରରୁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,378ରେ ପହଞ୍ଚିଛି। 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ହୋଇଛି। ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଖୋଲିବ ରହସ୍ୟ। ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୋଲିସ ଡିଜି ନିର୍ଦ୍ଦେଶ ଦେବା ପରେ ସମସ୍ତ ତଥ୍ୟ ଦେବା ପାଇଁ ଜିଆରପିରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ଏହାପରେ ଜିଆରପି ପକ୍ଷରୁ କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ଦିଆଯାଇଛି। ଲିଙ୍ଗରାଜ ଷ୍ଟେସନରେ ମଧ୍ୟ ପହଞ୍ଚି କ୍ରାଇମବ୍ରାଞ୍ଚ ତନାଘନା କରିଛି। ଗତ ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ରେଳ ଧାରଣା କଡ଼ରୁ ଆଦିତ୍ୟଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ତେବେ ସେ ରେଳ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଫିଙ୍ଗି ଦେଇଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। Balangir Bhima Bhoi Medical College ICU seal. ହସ୍ପିଟାଲର 3 ରୋଗୀ ପଜିଟିଭ୍ ଚିହ୍ନଟ ପରେ ଆଇସିୟୁକୁ 7 ଦିନ ପାଇଁ ସିଲ୍ କରିଛନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ। ମେଡିକାଲକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ହସ୍ପିଟାଲ ନ ଆସି ଟେଲିମେଡିସିନ ସାହାଯ୍ୟ ନେବାକୁ ଅନୁରୋଧ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗଜପତି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି 4 ଦିନିଆ ସଟ୍ଡାଉନ୍। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ ବନ୍ଦ ରହିଛି। ସହର ନିକଟବର୍ତ୍ତୀ 4ଟି ପଞ୍ଚାୟତ ରାଣୀପିଣ୍ଠ, ଝାମି, କେରାଣ୍ଟି, କତଲକୋଇଥା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କୋଭିଡ ପରିଚାଳନାରେ ସାଂଘାତିକ ତ୍ରୁଟି ଅଭିଯୋଗ। ସମ୍ବଲପୁରରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଅଣସଂକ୍ରମିତ ଶିଶୁକୁ ସଂକ୍ରମିତ ବାପା ମାଙ୍କ ସାଙ୍ଗରେ କୋଭିଡ ହସ୍ପିଟାଲ ପଠାଇଛି ପ୍ରଶାସନ। କୋଭିଡ ହସ୍ପିଟାଲରୁ ଭିଡିଓ ସୁଟ୍ କରି ଏହି ଅଭିଯୋଗ ଆଣିଛନ୍ତି ସମ୍ବଲପୁରର ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହାଛଡ଼ା 18 ଜଣ ଆକ୍ରାନ୍ତଙ୍କ ପାଇଁ କମନ ପାଇଖାନା, ଗାଧୁଆ ଘର ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଉଭୟ ପତି ଓ ପତ୍ନୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ତାଙ୍କ ଦୁଇ ଛୁଆ ନେଗେଟିଭ୍ ଥିଲେ ମଧ୍ୟ ପ୍ରଶାସନ ବାପା ମାଙ୍କ ସହ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ଗ୍ରାମବାସୀମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କାରଣରୁ ଆଜି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ପ୍ରତିବାଦରେ ଡାଲଗୁମା ଗ୍ରାମବାସୀ କୋକସରା ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ କୋକସରା ବିଡିଓ ମନୀଷା ଦାସ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରାବଣରେ ବର୍ଷାର ଅଭାବରୁ ବିଲରେ ରୁଆ କାମ ଅଧା ପଡ଼ିଛି। ଫଳରେ ବାଧ୍ୟ ହୋଇ ଚାଷୀ ପାଣି କିଣି ଜମିରେ ଧାନ ତଳି ରହୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ସମଗ୍ର ଜିଲ୍ଲାରେ ଏଭଳି ଅବସ୍ଥା ଜାରି ରହିଛି। ବର୍ଷା ଅଭାବରୁ ମାଟି ଫାଟି ଆଁ କରୁଛି। ସେପଟେ କେନାଲରେ ପାଣି ନ ଆସିବାରୁ ଚାଷୀ ବାଧ୍ୟ ହୋଇ ପାଣି କିଣି ଧାନ ରୋଉଛି। ମୟୂରଭଞ୍ଜ ଜିଲ୍ଲା ବାମନାଘାଟି ଉପଖଣ୍ଡରେ ସ୍ୱାସ୍ଥ୍ୟସେବାର ଉନ୍ନତି, ଅଭାବୀ ଡାକ୍ତର କର୍ମଚାରୀ ପଦବୀ ପୂରଣ ଦାବିରେ ଭଞ୍ଜସେନାର ଧାରଣା। ରାଇରଙ୍ଗପୁର ଚିକିତ୍ସାଳୟ ସମେତ 7ଟି ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର କର୍ମଚାରୀ ନିଯୁକ୍ତି ସହ ଆନୁଷଙ୍ଗିକ ବ୍ୟବସ୍ଥା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଭଞ୍ଜସେନା। କର୍ମକର୍ତ୍ତାମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଧାରଣା ଦେଇଥିଲେ। ଧାରଣା ସମୟରେ ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସରକାର ଯଦି ଏହି ଦାବିକୁ ଅବମାନନା କରିବେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁଶାପଲ୍ଲୀ ଗ୍ରାମରେ ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏନେଇ ବ୍ଲକ ପ୍ରଶାସନ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରୀ ମୋବାଇଲ ଭ୍ୟାନ୍ ପଠାଯାଇ ଗାଁରେ ଚିକିତ୍ସା ଆରମ୍ଭ କରାଯାଇଛି। ଗାଁରେ ଡାକ୍ତର କିରଣ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଗାଁର ସ୍ୱାସ୍ଥ୍ୟକର ପରିବେଶ, ସେମାନେ କ'ଣ ଖାଇଥିଲେ, କେଉଁଠାରୁ ପାଣି ପିଉଛନ୍ତି ସେ ନେଇ ଯାଞ୍ଚ କରାଯାଇଥିଲା। ପରେ ବର୍ଷାଦିନେ ଲୋକମାନେ ଦୂଷିତ କୂଅରୁ ପାଣି ପିଇବା ଫଳରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସେ କୂଅରେ ବ୍ଲିଚିଂ ପାଉଡର ବିଶୋଧନ ପକାଇ ସଫା କରିବା ପାଇଁ ପରାମର୍ଶ ଦିଆଯାଇଛି।
ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି ରାକ୍ଷୀ ବ୍ୟବସାୟ। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ଜଟଣୀର ବ୍ୟବସାୟୀ ଏନେଇ ଖୁବ୍ ଚିନ୍ତାରେ ପଡ଼ିଛି। ପ୍ରତିବର୍ଷ ରାକ୍ଷୀରୁ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିବା ବେଳେ ଏଥର କରୋନା ପାଇଁ ବ୍ୟବସାୟ ମାନ୍ଦା ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼। ନଖ ଦର୍ପଣ ମାଧ୍ୟମରେ ଛେଳି ଚୋରକୁ ଧରିବାକୁ ଦାବି କରି ମାଡ଼ ମାରିଲେ ଗୁଣିଆ। ଗୁଣିଆର ନଖ ଦର୍ପଣ ଭିଡିଓ ଏବେ ସାମ୍ନାକୁ ଆସିଛି। ଅନ୍ଧବିଶ୍ୱାସର ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟଙ୍କା ଗାଁରେ। ବର୍ଷା ପାଇଁ ଭୀମା ଓ ଭୀମାଣୀର ବାହାଘର। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକ ଅମଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ରୁଆ ବନ୍ଦ ହୋଇପଡ଼ିଛି। ଏଭଳି ସ୍ଥିତିରେ ଭଗବାନଙ୍କୁ ଭରସା କରି ଆଦିମ କାଳର ପରମ୍ପରାକୁ ଆପଣାଇଛନ୍ତି ନବରଙ୍ଗପୁରର ଚାଷୀ। ବର୍ଷା ପାଇଁ ଭୀମା ଭୀମାଣୀ ବାହାଘର କରାଇଛନ୍ତି। ଭୀମା ଭୀମାଣୀଙ୍କ ପ୍ରତୀକ ସ୍ୱରୂପ ଗାଁର ଛୋଟ ଛୋଟ ପୁଅ ଝିଅଙ୍କୁ ବାହାଘର କରାଯାଇଛି। କଣ୍ଟାମାଳ ଥାନା ଶିଆଳଝୁଲି ଗାଁର ଲୋକନାଥ ପ୍ରଧାନ ହତ୍ୟାକାଣ୍ଡର ମାମଲାରେ ମୋ ପୁଅ କିମ୍ବା ପରିବାରର କେହି ସମ୍ପୃକ୍ତ ନେଇ ପ୍ରମାଣିତ ହେଲେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି ବିଧାୟକ ମହିଧର ରଣା। ତେବେ ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଛନ୍ତି କଣ୍ଟାମାଳ ବିଧାୟକ। ବିଜେପି କର୍ମୀ ଲୋକନାଥ ପ୍ରଧାନ ହତ୍ୟା ମାମଲାରେ ବିଧାୟକଙ୍କ ପୁଅର ସମ୍ପୃକ୍ତି ଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ହେଲେ ରାଜନୀତି ପାଇଁ ବିଧାୟକଙ୍କୁ ବଦନାମ କରିବାକୁ ବିଜେପି ଏଭଳି ପ୍ରୟାସ କରୁଥିବା କହିଛନ୍ତି ବିଧାୟକ। ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ହୋଇ ପ୍ରକୃତ ଦୋଷୀ ଦଣ୍ଡ ପାଉ ବୋଲି ସେ କହିଛନ୍ତି। ମହାମାରୀ କରୋନାକୁ ରୋକିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ସହରକୁ ଏକଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଧର୍ମଗଡ଼ ସହର ଘରକୁ ଘର ଯାଇ ଲୋକମାନଙ୍କର ତାପମାତ୍ରା ଯାଞ୍ଚ କରିଥିଲେ। ଋଣ କରାଇଦେବାକୁ କହି ଅନଲାଇନରେ ଠକେଇ ଅଭିଯୋଗ। ଏଭଳି ଠକେଇର ଶିକାର ହୋଇଛନ୍ତି ଝାରସୁଗୁଡ଼ା ପୁରୁଣା ବସ୍ତି ଲୁଚୁରାପଡ଼ାରେ ରହୁଥିବା ସୁଶାନ୍ତ କୁମାର ଗୌନ୍ତିଆ। ତାଙ୍କ ଅଭିଯୋଗ ଭିତ୍ତିରେ ଝାରସୁଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଗତ ଜୁନ୍ 23 ତାରିଖ ଶ୍ରୀ ରାମ ସିଟି ଫାଇନାନ୍ସ ଲିମିଟେଡ୍ ନାମକ ଏକ ସଂସ୍ଥାର ଭୁବନେଶ୍ୱରରେ ଏକ ମୁଖ୍ୟ ଶାଖା ଭାବେ ନିଜ ପରିଚୟ ପ୍ରଦାନ କରି ଏକ ଫୋନ୍ କଲ୍ ଆସିଥିଲା। 6 ମାସ ମଧ୍ୟରେ ଲୋନ୍ କରାଇଦେବା କହି ପାଖାପାଖି ଚାରିଥରରେ 50,624 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରି ଇମେଲ୍ ଜରିଆରେ କାଗଜପତ୍ର ପଠାଇଥିଲେ। ତେବେ ପଇସା ପଠାଇବା ପରେ ଉକ୍ତ ସଂସ୍ଥାକୁ ଫୋନ୍ କରିବାକୁ କେହି ଫୋନ୍ ଉଠାଇ ନଥିଲେ। ଯାଜପୁର ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଯାଜପୁର ଜିଲ୍ଲାର ଅନ୍ୟ ଜିଲ୍ଲାମାନଙ୍କୁ ଚୋରା ଚାଲାଣ କରାଯାଉଛି। ଏନେଇ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେଉନି କି କାର୍ଯ୍ୟାନୁଷ୍ଠାନ ହେଲେ ବି ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଚୋରା ଚାଲାଣ ଉପରେ ରୋକ ଲଗାଯାଇପାରୁନି। ଧାନ ଚାଷୀଙ୍କୁ ସେମାନଙ୍କର ଉତ୍ପାଦିତ ଧାନର ପ୍ରକୃତ ମୂଲ୍ୟ ଦେବା ପାଇଁ ଧାନ ସଂଗ୍ରହ କରୁଛନ୍ତି ସରକାର। ସମବାୟ ସମିତି କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଧାନ ସଂଗ୍ରହ କରାଯାଉଛି। କିନ୍ତୁ ଯାଜପୁର ଜିଲ୍ଲାର ଅନେକ ଚାଷୀ ସେମାନଙ୍କର ଧାନକୁ ସରକାରୀ ଧାନ ମଣ୍ଡିରେ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଯାଜପୁରରେ ଉଚିତ ମୂଲ୍ୟ ବଦଳରେ ଶାଗମାଛ ଦରରେ ଖୋଲା ବଜାରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଅଭିଯୋଗ ମୁତାବକ ଜିଲ୍ଲାରେ ଠିକଣା ସମୟରେ ଏବଂ ଠିକଣା ସମବାୟ ସମିତିରେ ଏହି ମଣ୍ଡି ଖୋଲା ନଯିବା ଫଳରେ ଏହି ସମସ୍ୟା ସୃଷ୍ଟି ହେଉଛି। ଉଭୟ ଖରିଫ ଓ ରବି ଋତୁରେ ସମାନ ଅସୁବିଧା ଦେଖାଦେଇଛି। ବାରମ୍ବାର ଚାଷୀ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି ସିନା, ହେଲେ କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ଦୁର୍ଗମ ଅଞ୍ଚଳର ଟପ୍ପର ଝିଅ ମୀନାକ୍ଷୀ। ମାଟ୍ରିକ ପରୀକ୍ଷାରେ କନ୍ଧମାଳର ଗୁଇବନ୍ଧାର ଚାଷୀ ଝିଅ ମୀନାକ୍ଷୀ ମଲ୍ଲିକ ହୋଇଛନ୍ତି ଜିଲ୍ଲାର ଟପ୍ପର। ବୋର୍ଡର 600 ନମ୍ବରରୁ ସେ ରଖିଛନ୍ତି 556 ନମ୍ବର। ମୀନାକ୍ଷୀଙ୍କ ଏହି ସଫଳତା ପରେ ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରେ ଏଥର ମାଟ୍ରିକ ପରୀକ୍ଷାରେ 83.32% ପାସ୍ ହାର ସହିତ ରାଜ୍ୟରେ ପାସ୍ ହାରରେ ସେ ପଞ୍ଚମ ସ୍ଥାନରେ ରହିଛନ୍ତି। ସରକାର ପ୍ରବାସୀଙ୍କ ପାଇଁ ପ୍ରୋତ୍ସାହନ ରାଶି ବାବଦ 62 କୋଟି ବ୍ୟୟ ମଞ୍ଜୁର କରିଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ପ୍ରବାସୀ ଏକାଠି ହୋଇ ନିଜର ପ୍ରାପ୍ୟ ବାବଦ 2000 ଟଙ୍କା ପାଇନଥିବାର ଆନ୍ଦୋଳନ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଆଜି 14ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ କର୍ମଚାରୀ, 2 ଜଣ ସିଆର୍ପିଏଫ୍ କର୍ମଚାରୀ ରହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାର ଫୁଲବାଣୀ, ବାଲିଗୁଡ଼ା, ରାଇକିଆ, ଟିକାବାଲିର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କନ୍ଧମାଳ ଜିଲ୍ଲାରେ A1 ତାଲିକାରେ ଦ୍ୱିତୀୟ ଥିବା ଅର୍ପିତା ମହାରଣା ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଗଣିତ, ଇଂରାଜୀରେ ମୂଲ୍ୟାୟନ ସଠିକ୍ ହୋଇନଥିବା କହି ପୁନଃ ମୂଲ୍ୟାୟନ ପାଇଁ ସେ ଆବେଦନ କରିବେ ବୋଲି କହିଛନ୍ତି। ତେବେ ଭବିଷ୍ୟତରେ ଜଣେ ଶୃଙ୍ଖଳିତ ଅଧ୍ୟାପିକା ହେବାର ଆଶା ରଖିଥିବା ସେ କହିଛନ୍ତି। ଲକଡାଉନରେ ମାତିଛନ୍ତି ଲୁଟେରା। ନକଲି ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡିଙ୍ଗାଶୁଳ ଗାଁରେ ଘଟିଛି ଏଭଳି ଘଟଣା। ଲୁଟେରା ଜଣକ ଗୋବର୍ଦ୍ଧନପୁର ଗାଁର ବିଶ୍ୱଜିତ ନାଥ। ପୋଲିସ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ତା ନିକଟରୁ ଏକ ନକଲି ବନ୍ଧୁକ, ଗୋଟିଏ ବାଇକ୍ ଜବତ କରିଛି ପୋଲିସ।
ହିନ୍ଦୋଳ ବ୍ଲକ ଗଞ୍ଜରା ଗ୍ରାମଠାରେ ଏକ ସରକାରୀ ନାଳ ନିର୍ମାଣ କରାଯାଉଛି, ଯାହାଦ୍ୱାରା ପାହାଡ଼ଗଡ଼ା ପାଣିକୁ ଏକ ପୋଖରୀ ଭିତରକୁ ଅଣାଯାଇ ଜଳସଞ୍ଚୟ କରାଯିବ ଏବଂ ଗଜରା ଗ୍ରାମର ଚାଷୀମାନଙ୍କୁ ଜଳସେଚନ ସୁବିଧା ହୋଇପାରିବ। ଏ ନାଳଟି ତିଆରି ପାଇଁ ଏନ୍ଆର୍ଜିଏସ୍ ଫଣ୍ଡ ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟରୁ 10 ଲକ୍ଷ ସୁପାରିଶ ହୋଇଛି। ମାତ୍ର ନାଳଟି ଅତି ନିମ୍ନମାନର ତିଆରି ହେଉଥିବା ବେଳେ ସମସ୍ତ ସରକାରୀ ନିୟମ କାନୁନର ଘୋର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ସୁନ୍ଦରଗଡ଼ ଆସି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନେଇ ସ୍ଥାନୀୟ ସର୍କିଟ ହାଉସ୍ରେ ସମୀକ୍ଷା କରିଥିଲେ। ସୁସ୍ଥ ହୋଇଥିବା କରୋନା ରୋଗୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ଉତ୍ସାହିତ କରିଥିଲେ ମନ୍ତ୍ରୀ।